ଦଶହରା ପୂର୍ବା ପୂଜା ଚାଲିଥିବା ବେଳେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କର ଦର୍ଶନ ରାଜା ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। 2047ରେ ବିକଶିତ ଭାରତର ସଫଳତାର ପାଇଁ ପ୍ରାର୍ଥନା କରିବା ସହିତ ସେ ରାଜ୍ୟର ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି।
ଆମର ଏଠି ଲୋକ ଆଜି ହଜାର ହଜାର ସଂଖ୍ୟାରେ ଆଜି ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ ମାଆଙ୍କ ପାଖରେ ମୋର ପ୍ରାର୍ଥନା ରହିବ ଯେ ମା ଯେଉଁ ରହିଛି, ଅନୀତି ଉପରେ, ଦୁର୍ନୀତି ଉପରେ ସତ୍ୟର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ। ଧରାପୃଷ୍ଠକୁ ମା ପାର୍ବଣ ଋତୁରେ ସ୍ୱୟଂ ଆବିର୍ଭାବ ହୁଅନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଦୁଃଖ ହରଣ କରିବେ, ଲୋକଙ୍କର କଷ୍ଟ ହରଣ କରିବେ ମା। ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁ ଭରସା ରହିଛି ଆମ ସରକାର ଉପରେ, ମାଆଙ୍କର ଆଶୀର୍ବାଦ ରହୁ, ଆମକୁ ଶକ୍ତି ଦିଅନ୍ତୁ ମା, ଆମକୁ ସାମର୍ଥ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଓଡ଼ିଶାବାସୀଙ୍କର ଆମେ ବଳ ବନିବୁ, ଓଡ଼ିଶାବାସୀଙ୍କର ସେବା କରିବୁ।